ହଜିଯାଇଛନ୍ତି ଶ୍ୱଶୁର, ଆଉ ଖୋଜିବା ପାଇଁ ବାହାରିଛନ୍ତି ଜୋଇଁ। ଭିନ୍ନକ୍ଷମ ହୋଇ ମଧ୍ୟ ଦେଖନ୍ତୁ କିଭଳି ଆଣ୍ଠେଇ ଆଣ୍ଠେଇ ନିଜ ଶ୍ୱଶୁରଙ୍କୁ ଖୋଜିବାକୁ ବାହାରିଛନ୍ତି ଏହି ଭିନ୍ନକ୍ଷମ ଜୋଇଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସେରିଗୁମା ପଞ୍ଚାୟତର ପିଡ଼ିସିକା କୋଲାଙ୍ଗ ଗାଁରେ ଜଣେ ଭିନ୍ନକ୍ଷମ ନୀଳ କୁଲସିକା ଆଣ୍ଠୁରେ ସାଇକେଲ ଟାୟାର ବାନ୍ଧି ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଦୀର୍ଘ 40 କିଲୋମିଟର କଲ୍ୟାଣସିଂହପୁର ପୋଲିସ ଷ୍ଟେସନରେ ନିଜ ଶ୍ୱଶୁର ହଜିଯାଇଥିବା ଅଭିଯୋଗ କରିବା ପାଇଁ ଆସିଛନ୍ତି। ଆଉ ଏଫଆଇଆର୍ ଦେବାକୁ ଯାଇ ଗୋଟିଏ ପ୍ରକୃତ ଜୋଇଁର ପରିଚୟ ଦେଇଛନ୍ତି, ଯାହାକି ପାଲଟିଛି ସମାଜ ପାଇଁ ଏକ ଶିକ୍ଷା।
ଆମର ଗ୍ରାମ ହେଉଛି ପିଡ଼ିସିକା ଖୋଲା, ପଞ୍ଚାୟତ ହେଉଛି ସେରିଗୁମା, ଆମର ବ୍ଲକ ହେଉଛି କେଶିଂପୁର, ଜିଲ୍ଲା ହେଉଛି ରାୟଗଡ଼ା। ଆମ ଗ୍ରାମରୁ ଆମେ ନୀଳ କୁଲିସିକା ଆମର ଶ୍ୱଶୁରକୁ ଏଫଆଇଆର୍ ଦେବା ବୋଲିକି ଆମେ ସିଂହପୁର ଥାନାରେ ଯାଉଛି। ସେ ମଣିଷକୁ ନିଜେ ଆମ ଘର ଆସିକରି ତାକୁ ତରଫ ଥାନାରେ କହିଛି, 21ଟା ପିଲା କହିଛି, ଲେବର ଯାଇକି ଆସିଥିଲା। ସେ ପିଲାମାନଙ୍କୁ ମୁକେଲିବା ପାଇଁ ବୋଲିକି ମୋର ଶ୍ୱଶୁରକୁ ନେଇକି ଏ ଲୋକ ଟ୍ରେନରେ ଶୋଇଦେଲା। ଆମର ଶ୍ୱଶୁରମାନେ ସାସାରାମ ଷ୍ଟେସନରେ 2ଟା ରାତି 32 ମିନିଟରେ ସେ ବୁଲି ପଡ଼ିଲା, ତାକୁ ଧରା ପଡ଼ିଲା ନାହିଁ। ସେ ପାଇଁ କେମିତି ଆଇବ, ଏତେ ଦିନ ହେଇଗଲା, ସେ କେମିତି ଖାଇବ, କେମିତି ପିଇବ, ଟଙ୍କାଟେ ବି ଧରି ନାହିଁ। ସେ ପାଇଁ ବୋଲିକି ଆମେ ଥାନାକୁ ଏଫଆଇଆର୍ ଦେବା ପାଇଁ ଯାଉ।
ଶ୍ୱଶୁର ପିଡ଼ିସିକା ଗୋପୀ ବନାରସ ଯିବା ସମୟରେ ଷ୍ଟେସନରେ ହଜିଯାଇଥିଲେ। ସେ ଜଣେ ନିରୀହ ଆଦିବାସୀ ବହୁଳ ଅଞ୍ଚଳବାସୀ। ତେବେ ଏହା ପୂର୍ବରୁ ସେ କେଉଁଆଡ଼େ ଯାଇନଥିଲେ। ପ୍ରଥମ ଥର ପାଇଁ ସେ କୁଆଡ଼େ ବାହାରକୁ ବାହାରିଥିଲେ। ତେବେ ପ୍ରଥମ ଥର ପାଇଁ ପୁଅ ବନାରସ ଦାଦନ ଖଟିବାକୁ ଯାଇଥିବା ବେଳେ ପୁଅକୁ ଆଣିବା ପାଇଁ ଯିବା ସମୟରେ ସେ ନିଜେ ହିଁ ହଜିଯାଇଥିଲେ। ଆଉ ସେଇଥିପାଇଁ ସେ ପୋଲିସ ଷ୍ଟେସନ ଯାଉଛି ବୋଲି କହି ଭିନ୍ନକ୍ଷମ ନୀଳକୁଶଳିକା ଏକଥା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ନିଖୋଜ ଶ୍ୱଶୁର ଏବେ ମିଳିପାରୁଛନ୍ତି ନା ନାହିଁ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।